ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଚଳିତ ବର୍ଷ ପାଇଁ ଗତ ବର୍ଷର ବହି ପଢ଼ାଇବା ପାଇଁ ନିର୍ଦ୍ଦେଶନାମା ଅବିଳମ୍ବେ ଜାରି କରନ୍ତୁ। ଆଜ୍ଞା, ପରିସ୍ଥିତି ତ ସେଇଭଳି ହେଇଛି। ସରକାର ବର୍ତ୍ତମାନ ଟୋଟାଲ ଶିକ୍ଷା ସଭ୍ୟତାକୁ, ପିଲାମାନଙ୍କର ଭବିଷ୍ୟତକୁ ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟକୁ ଠେଲି ଦେଇଛନ୍ତି। କୌଣସି ତାଙ୍କର ଖାତିର ନାହିଁ। ରାଜ୍ୟବାସୀଙ୍କର ଆକ୍ରୋଶରେ ପଡ଼ିକି ମାନେ ମୁଖ୍ୟମନ୍ତ୍ରୀ କହିଲେ ଯେ ତ୍ରୁଟିକୁ ସ୍ୱୀକାର କଲେ, ପାଠ୍ୟପୁସ୍ତକର ତ୍ରୁଟି। କିନ୍ତୁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ସେଇ ବହିରେ ଚଳେଇ ଦିଅ ବା କରେକ୍ସନ୍ ତାଲିକା ସେମାନେ ଦେବେ, ତାକୁ ନେଇକରି କରେକ୍ସନ୍ ହେବ। ଆପଣ ଦେଖନ୍ତୁ, ଏଇ ଯେଉଁ ତ୍ରୁଟି କେବଳ ମାନେ 3000 ଉର୍ଦ୍ଧ୍ୱ ତ୍ରୁଟି ତ ବର୍ତ୍ତମାନ ଦେଖା ହେଇଛି, ନଜରକୁ ଆସିଛି। କିନ୍ତୁ ଇଏ ତ୍ରୁଟି କେବଳ ବନାନଗତ ବା ତଥ୍ୟଗତ ତ୍ରୁଟି ନୁହେଁ, ମୌଳିକ ବିଷୟଗତ କଣ୍ଟେଣ୍ଟର ତ୍ରୁଟି। ଏବଂ ଇଏ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ମାନେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ଅବୈଜ୍ଞାନିକ, ଅଗଣତାନ୍ତ୍ରିକ। ଛାତ୍ର ଯୁବକମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ କୁସଂସ୍କାର, ଅନ୍ଧତା, ଅବୈଜ୍ଞାନିକ ଚିନ୍ତା ଗଢ଼ି ତୋଳିବା ପାଇଁ ଏଟା ପ୍ରଯୁଜ୍ୟ। ଏଟା ବିଭିନ୍ନ ମାନେ କଦର୍ଯ୍ୟ ଶିକ୍ଷା ତା ଭିତରେ ରହିଛି। ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସରକାର ଏ ଶିକ୍ଷାନୀତି କରିଛନ୍ତି। ଏଇଟା କେବଳ ଓଡ଼ିଶାର ନୁହେଁ, ଏନ୍ସିଇଆରଟିର ଏଟା ଗୋଟେ ମାନେ ପ୍ରତିଛବି। ତେଣୁ ଏନ୍ସିଇଆରଟିରେ ବି ଏଇ ତ୍ରୁଟି ରହିଛି। ତେଣୁ ଆମର ଦାବି ହେଉଛି, ଏ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଚଳିତ ବର୍ଷ ପାଇଁ ଗତ ବର୍ଷର ବହି ପଢ଼ାଇବା ପାଇଁ ନିର୍ଦ୍ଦେଶନାମା ଅବିଳମ୍ବେ ଜାରି କରନ୍ତୁ। ଆଗାମୀ ବର୍ଷ ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଷୟଭିତ୍ତିକ ବିଶେଷଜ୍ଞମାନଙ୍କୁ ନେଇକରି ମାନେ ବିଜ୍ଞାନ ଭିତ୍ତିକ ପାଠ୍ୟକ୍ରମ ପ୍ରସ୍ତୁତ କରନ୍ତୁ। ଏବଂ ଯେଉଁଟା ମୋ ପୂର୍ବରୁ ବକ୍ତା ଆଲୋଚନା କରୁଥିଲେ, ଯେଉଁ ଭାଷା ଶିକ୍ଷାନୀତି ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ମାତୃଭାଷା ଆଉ ଇଂରାଜୀକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ହ୍ରାସ କରୁଛନ୍ତି, ସେ ଭାଷା ଶିକ୍ଷାନୀତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ। ଆଉ ଇଏ ସବୁଗୁଡ଼ିକ ନୀତି ହେଉଛି ଏନ୍ଇପି 2020 ଭିତରର ନିୟମ। ତେଣୁ ଏନ୍ଇପି 2020କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଆମେ ଦାବି କରୁଛୁ। ଏଇ ଦାବିରେ ଆଜି ସାରା ଓଡ଼ିଶାରେ ପ୍ରତିବାଦ ଦିବସ ହେଉଛି। ସମସ୍ତ ବ୍ଲକ ଏବଂ ଜିଲ୍ଲା ଅଥରିଟି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ଆମେ ମଧ୍ୟ ଦାବିପତ୍ର ଦେବୁ ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନ ତଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆହୁରି ବ୍ୟାପକ ହେବ। ମାନେ ସବୁ ସ୍ତରର ଛାତ୍ର ଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ, ସରକାର ଯେ ପର୍ଯ୍ୟନ୍ତ ଏ ଦାବି ନ ମାନିଛନ୍ତି। ସରକାରଙ୍କୁ ଏ ଦାବି ମାନିବା ପାଇଁ ଆମେ ବାଧ୍ୟ କରିବୁ ଏବଂ ସେଇ ଜାଗାକୁ ଏ ଆନ୍ଦୋଳନ ଯିବ। ଏଇ ଆହ୍ୱାନ ଆମେ ଜଣାଉଛୁ, ଏଇ ଚେତାବନୀ ଆମେ ସରକାରଙ୍କୁ ଦଉଛୁ। ତେଣୁ ସରକାର ଅବିଳମ୍ବେ ଦାବି ଗ୍ରହଣ କରି ଏ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।